ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଉଦ୍ଘାଟନୀ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ସହଯୋଗ, ରାଜ୍ୟ ରାଜ୍ୟ ଭିତରେ ବିକାଶ ପାଇଁ ପ୍ରତିଯୋଗିତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। Swachh Bharat Mission, digital transaction, skill development, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଭିତରେ ସମନ୍ୱୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ଭିଜନ, କୃଷକଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଉପରେ ବୈଠକରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରେ କଣ ଆଶା କରାଯାଇପାରେ?
ଦେଖନ୍ତୁ, ନୀତି ଆୟୋଗ ବୈଠକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିରେ ଦେଶ ଓ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନିତ ହେଇଛି। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କର ଆୟ ବୃଦ୍ଧି, ଇଏ ଗୋଟିଏ ପ୍ରମୁଖ ମୁଦ୍ଦା ହେଇକି ଏଇ ପ୍ରସଙ୍ଗ ଏଇ ବୈଠକ ରହିଛି ଏବଂ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମକୁ କିଭଳି ଆଗକୁ ବଢ଼ାଯିବ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ତାର ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ବହୁତ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ରହିଛି ଯେଉଁଗୁଡ଼ିକରେ ପ୍ରତ୍ୟେକ ରାଜ୍ୟ ସରକାର ଭାଗ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ବୈଠକକୁ ଯେଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ଜନ କରିଛନ୍ତି, ଇଏ ଗୋଟିଏ ରାଜନୈତିକ ମହଲରେ ଗୋଟେ ଆଲୋଚନାର ବିଷୟ, ପ୍ରମୁଖ ବିଷୟ ପାଲଟିଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏଥିରେ ସ୍ପଷ୍ଟ ହେବା ଦରକାର ଯେ ନୀତି ଆୟୋଗ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ସମ୍ପର୍କ ରହିବା କଥା, ମୁଁ ଭାବୁଛି କୋଉଠି ନା କୋଉଠି ସେ ସମ୍ପର୍କ ଟିକେ ତିକ୍ତ ହେବାକୁ ବସିଛି, ଯୋଉଟା କି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମୀଚୀନ ମନେ ହେଉନାହିଁ। କାରଣ ବିଜେପି ସହିତ ବିଜେଡିର କୌଣସି ରାଜନୈତିକ ତିକ୍ତତା ଥାଇପାରେ ଏବଂ
ଆଚ୍ଛା, ଅନେକ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ, କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ। ଆୟୁଷ୍ମାନ ଭାରତର କଥା ଉଠିଥିଲା, କୃଷକଙ୍କ ଆୟ ଦୁଇଗୁଣା କରିବାର କଥା ଉଠିଥିଲା, ତେବେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେଇ ଅର୍ଥମନ୍ତ୍ରୀଙ୍କୁ ଏ ବୈଠକକୁ ଯୋଗ ଦେବା ପାଇଁ ପଠାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ଯୋଗ ଦେବା ନିହାତି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟନ୍ତ ଜରୁରୀ ଥିଲା। କାରଣ ଯୋଉ ପ୍ରତିବାଦର କଥା ଏଠି କୁହାଯାଉଛି, ସେ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ ପ୍ରଭାବୀ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ବୈଠକରେ ଉପସ୍ଥାପନ କରିପାରିଥାନ୍ତେ। ଇଏ ରାଜ୍ୟ ପାଇଁ ଏକ ସୁଯୋଗ ଥିଲା। ପ୍ରତିବାଦ କରି ନୀରବ ରହିବା ଅପେକ୍ଷା ବୈଠକରେ ଯୋଗ ଦେଇ ପ୍ରଭାବୀ ଢଙ୍ଗରେ ଯୁକ୍ତି ଉପସ୍ଥାପନ କରିବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆହୁରି ଭଲ ହେଇଥାନ୍ତା। ଏବଂ ସେଠି ଯୋଉ ଯୋଉ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଯଦି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଜୋରଦାର ଦାବି ସେଠି ଉପସ୍ଥାପନ କରିଥାନ୍ତେ, ରାଜ୍ୟର ପ୍ରତିବାଦକୁ ଉପସ୍ଥାପନ କରିଥାନ୍ତେ, ନିଶ୍ଚିତ ଭାବରେ ରାଜ୍ୟର ସାମୂହିକ ଭାବରେ ସମସ୍ତେ ଏହାକୁ ସ୍ୱାଗତ କରିଥାନ୍ତେ। କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବିରୋଧ କରିବା, ଇଏ ଗୋଟିଏ ଭଲ ପରମ୍ପରା ହେଉନାହିଁ। କାରଣ ଗୋଟିଏ ରାଜନୈତିକ ଦଳକୁ ଆଉ ଗୋଟିଏ ରାଜନୈତିକ ଦଳ ବିରୋଧ କରିପାରେ, ବିଜେପିର କାର୍ଯ୍ୟକ୍ରମକୁ ବିଜେଡି ବର୍ଜନ କରିପାରେ, ଅନ୍ୟ ରାଜନୈତିକ ଦଳ ସହିତ ସାଲିସ କରିନପାରେ। କିନ୍ତୁ ଯେତେବେଳେ କେନ୍ଦ୍ର ରାଜ୍ୟର କଥା ଆସୁଛି ଏବଂ ଏଠି ସମ୍ପର୍କ ତିକ୍ତ ହେବାକୁ ଯାଉଛି, ଇଏ ଗୋଟିଏ ଭଲ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। କାରଣ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ଓ କେନ୍ଦ୍ର ପରସ୍ପର ବହୁ ବିଷୟରେ ଏଭଳି ଭାବରେ ଜଡ଼ିତ ଯେ ରାଜ୍ୟକୁ ନେଇକି କେନ୍ଦ୍ର ସରକାର ତାଙ୍କର ଆଇନ ତିଆରି କରିବେ ବା ଯାହା କିଛି ନୀତି ଖସଡ଼ା ପ୍ରସ୍ତୁତ କରିବେ, କୌଣସି ରାଜ୍ୟକୁ ବାଦ ଦେଇ ଏକଥା କରାଯାଇ ପାରିବ ନାହିଁ।
ନିହାତି ଭାବରେ ସେଇଥିପାଇଁ ରାଜ୍ୟ ସହଯୋଗିତାର କଥା ଉଠାଇଛନ୍ତି ମୋଦି। ଆଜ୍ଞା, ସେଇଥିପାଇଁ ସହଯୋଗିତାର କଥା, ରାଜ୍ୟମାନଙ୍କର ସହଯୋଗିତାର କଥା ଉଠାଇଛନ୍ତି ମୋଦି। ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ କ୍ଷେତ୍ରରେ ସହଯୋଗ ଆଉ ରାଜ୍ୟ ରାଜ୍ୟ ଭିତରେ ବିକାଶ ପାଇଁ ଗୋଟେ ପ୍ରତିଯୋଗିତାକୁ ଗୋଟେ ହେଲ୍ଦି ୱେରେ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଏକ କ୍ଷେତ୍ରରେ ପ୍ରତିଯୋଗିତାରେ ଆହୁରି ଆଗକୁ ଯିବା ପାଇଁ, ନିଜକୁ ସୁଦୃଢ କରିବା ପାଇଁ କଣ କଣ ଏଲିମେଣ୍ଟର ଅଭାବ ରହୁଛି, ସେ କଥା ଓଡ଼ିଶା ଉଠାଇ ପାରିଥାନ୍ତା?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଅନେକ ସମୟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଡ଼ିଏ ସାମୂହିକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉପସ୍ଥାପନ କରିଛନ୍ତି, ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ସମର୍ଥନ କରିଛନ୍ତି। ନବୀନ ବାବୁ ଅନେକ ପ୍ରସଙ୍ଗରେ, ଗୋଟିଏ ପ୍ରସଙ୍ଗରେ ମୋର ମନେ ଅଛି, ଯୋଉ କୋଲ ବିୟରିଂ ଷ୍ଟେଟ୍, ଖଣିଜ ସମ୍ପଦ ରାଜ୍ୟଗୁଡ଼ିକର ଯୋଉ ସମସ୍ୟା ଥିଲା ଯୋଉ ଟିକସ ବାବଦରେ, ସେ କଥାର ନେତୃତ୍ୱ ନେଇକି ସେ ପ୍ରଭାବୀ ଢଙ୍ଗରେ କେନ୍ଦ୍ର ନିକଟରେ ଅତୀତରେ ଉପସ୍ଥାପନ କରିଥିଲେ, ଯାହାକି ଯୋଉ ପ୍ରସଙ୍ଗରେ ସବୁ ଖଣିଜ ରାଷ୍ଟ୍ର ଯୋଉ ସମ୍ପନ୍ନ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଥିଲେ। ଠିକ ସେଇଭଳି ଭାବରେ ଯଦି ବର୍ତ୍ତମାନ କେନ୍ଦ୍ରର ଅବହେଳା, ଯୋଉ ଯୋଉ ପ୍ରସଙ୍ଗରେ ରାଜ୍ୟଗୁଡ଼ିକୁ ଅବହେଳା କରାଯାଉଛି ବୋଲି ନବୀନ ବାବୁ ଅନୁଭବ କରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ଅନୁଭବ କରୁଛନ୍ତି, ବିଭିନ୍ନ ରାଜ୍ୟର ମମତା ବାନାର୍ଜୀ ଅନୁଭବ କରୁଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ନବୀନ ବାବୁ ମଧ୍ୟ ଏଇ ସମସ୍ତ ରାଜ୍ୟର ନେତୃତ୍ୱ ନେଇ ସେ କଥା ଉଠେଇ ପାରିଥାନ୍ତେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବର୍ତ୍ତମାନ କନଫ୍ରଣ୍ଟେସନ ନୁହେଁ, ଗୋଟେ କୋଅପରେଟିଭ ଫେଡେରାଲିଜିମର ଆବଶ୍ୟକତା ପଡ଼ିଛି। ଏବଂ କେବଳ ମୋଦି ନୁହେଁ, ବର୍ତ୍ତମାନ ଯାହା ସମୟର ଯୋଉ ଆବଶ୍ୟକତା, ସେଥିରେ ସବୁ କଥାରେ କନଫ୍ରଣ୍ଟେସନ କରାଯିବା ଇଏ ରାଜନୈତିକ ଦୃଷ୍ଟିରୁ ଭଲ ଶୁଭିପାରେ, ଭଲ ଲାଗିପାରେ, କିନ୍ତୁ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଅନେକ କଥାରେ ମଧ୍ୟ କେନ୍ଦ୍ର ସହିତ ଆମକୁ ସମ୍ପର୍କ ରଖିବାକୁ ପଡିବ।
କେନ୍ଦ୍ର ସହିତ ସମ୍ପର୍କ ମଜବୁତ କରିବା ପାଇଁ ପଡିବ ଏବଂ ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତାକୁ ସୁସ୍ଥ କରିବା ପାଇଁ ଯାହା ଯାହା ଦୁର୍ବଳତା ରହୁଛି ତାହାକୁ ଗୋଟେ ଫୋରମ ମିଳିଥିଲା ଉପସ୍ଥାପନ କରିବା ପାଇଁ, ତେବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଥିଲା, ଏ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି।
ରାଜନୈତିକ ଦୃଷ୍ଟିରୁ ବିଜେପି ବିଜେଡିକୁ ବିରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ନିଜର ମତ ଉପସ୍ଥାପନ କରୁଥିଲେ ଏବଂ ଏ କଥାରେ କହିଲେ ଯେ ବୈଠକ ବହୁତ ଗୁରୁତ୍ୱ ବହନ କରୁଛି। ଏଭଳି ଏକ କ୍ଷେତ୍ରରେ ଓଡ଼ିଶା ନିଜର ଯାହା ଦାବି ରଖିଥିଲା, କେନ୍ଦ୍ର ଅବହେଳା କଥା ଯାହା କହୁଥିଲା, ତାହାକୁ ପ୍ରପର ଫୋରମରେ ଉଠାଇ ପାରିଥାନ୍ତା।